ବୈତରଣୀ ନଦୀ ଗର୍ଭରୁ ବାହାରିଲା ଆଉ ପଥର ଭାସିଲା, ଦେଖିବାକୁ ଲୋକଙ୍କ ଭିଡ଼। ବୈତରଣୀ ନଦୀ ଗର୍ଭରୁ ମିଳିଲା ଅଲୌକିକ ପଥର, ଯେଉଁ ପଥର ପାଣିରେ ଭାସୁଛି, ଯାହାକୁ ଦେଖିବା ପାଇଁ ଲାଗିଛି ଭିଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ମାଲନାପୁର ନିକଟ ବୈତରଣୀ ନଦୀ ଗର୍ଭରୁ ମାଲନାପୁର ଗାଁର କିଛି ଯୁବକ ନଦୀରେ ଗାଧୋଉଥିବା ସମୟରେ ବାଲିରେ ପୋତି ହୋଇଥିବା ପଥର, ଯୁବକମାନେ ଏହି ପଥରଟିକୁ କାଢ଼ି ପାଣିରେ ପକାଇଲେ ତାହା ପାଣିରେ ଭାସୁଛି। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଲୋକେ ଛୁଟିଛନ୍ତି ଉକ୍ତ ପଥରକୁ ଦେଖିବା ପାଇଁ। କଳିଯୁଗରେ ମିଳିଲା ତ୍ରେତୟା ଯୁଗର ରାମସେତୁର ପଥର, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲାଗିଛି ଭିଡ଼। ସେ ଏମିତି ସେମିତି ପଥର ନୁହେଁ, ତ୍ରେତୟା ଯୁଗର ରାମସେତୁ ପଥର ଭଳି ପାଣିରେ ଭାସୁଛି। ଏକଥା ଆମେ କହୁନୁ, କହୁଛନ୍ତି ଉଦ୍ଧାର କରିଥିବା ଲୋକେ ଏବଂ ବୁଦ୍ଧିଜୀବୀ। ଏହି ପଥରଟିକୁ ଯେତେଥର ପାଣିରେ ପକାଇଲେ ବି ସେ ଭାସି ଉଠୁଛି। ଏହି ପଥରଟିକୁ ଯେତେଥର ପାଣିରେ ପକାଇଲେ ସେ ଭାସି ଉଠୁଛି। ଏହି ପଥରଟିର ଓଜନ 3 କିଲୋ 800 ଗ୍ରାମର। ସାଧାରଣତଃ ପଥର ପାଣିରେ ପଡ଼ିଲେ ବୁଡ଼ିଯାଏ, ହେଲେ ଏହି ପଥର ସମ୍ପୂର୍ଣ୍ଣ ଭାସୁଛି। ସେଥିପାଇଁ ଲୋକଙ୍କର ଭିଡ଼ ଜମୁଛି ବୈତରଣୀ ନଦୀ ପଠାରେ ଉକ୍ତ ପଥରକୁ ଦେଖିବା ପାଇଁ। ଉକ୍ତ ପଥରକୁ ସ୍ଥାନୀୟ ଲୋକମାନେ ମନ୍ଦିରରେ ରଖିଥିବା ବେଳେ ଲୋକଙ୍କର ଭିଡ଼ ଜମୁଛି। ପୂର୍ବରୁ ଏହି ବୈତରଣୀ ନଦୀ ପଠାରୁ ଭଗ୍ନ ଶିବଲିଙ୍ଗ ନିକଟ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ନିକଟ ବୈତରଣୀ ନଦୀ ଗର୍ଭରୁ ଅନେକ ବୌଦ୍ଧ ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇ ନିକଟରେ ସଂଗ୍ରହାଳୟରେ ରଖାଯାଇଛି। ତେବେ ପଥର କେଉଁଠୁ ଏବଂ କେମିତି ଆସିଲା, ତାକୁ ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ।
ନ୍ୟାଚୁରାଲ।
ଓଜନ କେତେ ପାଖାପାଖି ହେବ?
5-6 କେଜି ହେବ।
ଯେ ଏଇ ଯୋଉ ପାଖରେ ଯୋଉ ସିଦ୍ଧେଶ୍ୱର ମନ୍ଦିର ଅଛି, ସେ ପଥର କୋଉଠୁ ଆସିଛି ବୋଲି ଭାବୁଛନ୍ତି?
ଇଏ ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ସେତୁ ବନ୍ଧା ଚାଲିଛି, ଯୋଉ ପଥର, ମୁଁ ଅନୁମାନ କରୁଛି ବୋଧେ ସେଇ ପଥର ହେଇଥିବ। ସେଇ ପଥର ଫୋପାଡ଼ିଲା ବେଳେ ସେ ଭାସେ। ଆମେ ଏମିତି ପୁରାଣରେ ଶୁଣିବା କଥା।
ପୁରାଣ ରାମାୟଣ ବା ଲେଖି।
ହଁ, ରାମାୟଣ ଲେଖିଛି।
ଆପଣ କୋଉଠୁ ଆଇଲେ? ଓଜନ ଲାଗୁନି? ହାଲୁକା ଲାଗିବନି ନା?
ହାଲୁକା ଲାଗିବ ନା ସେ।
ଗାମୁଛାଟା କାନ୍ଧରେ ପକେଇ ଦିଅ।
ଭଦ୍ରକ ଭଣ୍ଡାରୀପୋଖରୀରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।